କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜିର ପ୍ରଥମ କଣ୍ଟେଷ୍ଟେଣ୍ଟକୁ, ଯିଏକି ଆସିଛନ୍ତି ରାଉରକେଲାରୁ ସାଇନି ସିଲ୍କି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
କୌଶଲ୍ୟା କେମିତି ହେବି, ଯଶୋଦା ମୁଁ କେମିତି ହେବି? କୌଶଲ୍ୟା କେମିତି ହେବି, ଯଶୋଦା ମୁଁ କେମିତି ହେବି? ତୁ ମୋ ରାମ କହ୍ନେଇ, ଜିଇଁଚି ତୋରି ପାଇଁ। ତୁ ମୋ ରାମ କହ୍ନେଇ, ଜିଇଁଚି ତୋରି ପାଇଁ। ତୋ ପରି ପୁଅକୁ ଦଣ୍ଡେ ନ ଦେଖିଲେ ଅନ୍ଧୁଣୀ ହେବି ରେ। ମରିଯିବି ମୁଁ ମରିଯିବି, ମରିଯିବି ମୁଁ ମରିଯିବି। କୌଶଲ୍ୟା କେମିତି ହେବି ରେ, ଯଶୋଦା ମୁଁ କେମିତି ହେବି? କୌଶଲ୍ୟା ମାକୁ କନ୍ଦେଇ ମାରିଲୁ, 14 ବରଷ ବନକୁ ଗଲୁ। ଯଶୋଦା ମାର କ୍ଷୀର ଋଣ ଭୁଲି ଅକ୍ରୁର ରଥରେ ଯାଇ ବସିଲୁ। ଯାହାର ହେଲୁ ତୁ ପୁଅ, ଦେଲୁ ତା ଆଖିରେ ଲୁହ। ଯାହାର ହେଲୁ ତୁ ପୁଅ, ଦେଲୁ ତା ଆଖିରେ ଲୁହ। ତଥାପି ଥରେ ତୁ ମାନ ଡାକିଲେ ପାଗଳି ହେବି ରେ। ମରିଯିବି ମୁଁ ମରିଯିବି, ମରିଯିବି ମୁଁ ମରିଯିବି। କୌଶଲ୍ୟା କେମିତି ହେବି ରେ, ଯଶୋଦା ମୁଁ କେମିତି ହେବି?
ସାଇନି ସିଲ୍କି।
ଆଜ୍ଞା ଦିଦି।
ଘରୁ ପ୍ରମିସ୍ କରିକି ଆସିଛନ୍ତି କି ସମସ୍ତଙ୍କୁ କନ୍ଦେଇବେ। ଆମେ ଯିବା ଜଜେସ୍ଙ୍କ ପାଖକୁ ଡାଇରେକ୍ଟ, ତାଙ୍କୁ କେମିତି ଲାଗିଲା ଜାଣିବା। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ସାଇନି।
ପ୍ରଣାମ ସାର୍।
ଗଡ୍ ବ୍ଲେସ୍ you. ମହାପ୍ରଭୁ ତୁମକୁ ବହୁତ ବଳ ଦିଅନ୍ତୁ, ବହୁତ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ଆଉ ଗୋଟେ କଥା ହିଁ କହିବି, you are an fantastic actor, fantastic.
Thank you sir.
ମୋତେ ଲାଗୁଛି ତମର ଦେବଦାସୀ ଜର୍ଣ୍ଣି ଭିତରେ ତମେ କେଉଁଠି ନା କେଉଁଠି ଗୋଟେ ବଡ଼ ଜାଗାରେ ପ୍ରୋଜେକ୍ଟ ହେବ ଏବଂ ତମକୁ ଲୋକ, ଯେତିକି ଲୋକ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବୁଥିବେ ଯେ ସାଇନିକୁ ଆମେ କେଉଁ ଚରିତ୍ରରେ ନେବୁ। You are amazing actor, ବହୁତ ବଢ଼ିଆ।
Thank you sir.
ଏବଂ ନାଚୁଛ ବୋଲି ଆକ୍ଟିଂଟା ତମେ କରିପାରୁଛ। ଯଦି ଡାନ୍ସ ନଥାନ୍ତା, ବୋଧେ ସେ ଆକ୍ଟିଂଟା କେବେ ବାହାରି ନଥାନ୍ତା। ଅଭିନୟଟା କରିବା ପାଇଁ ହେଲେ ଡାନ୍ସକୁ ଜାଣିବା ବହୁତ ଜରୁରୀ ଏବଂ ତମେ ଏତେ ମାତ୍ରାରେ ଡାନ୍ସକୁ ବୁଝିଛ ସାଇନି, ମାନେ it's very difficult to express actually. ତମ ପାଇଁ ମାର୍କ କମ୍ ପଡ଼ିଯିବ ସାଇନି, because ତମେ ଏତେ ଭଲ ପରଫର୍ମର ଏବଂ ତମ ଭିତରେ ଗୋଟେ ଏକ୍ସ ଫ୍ୟାକ୍ଟର ଅଛି। ଆଉ ସେ ଏକ୍ସ ଫ୍ୟାକ୍ଟରଟା ହେଲା ଯେ ତମେ କୌଣସି ବି ଗୀତ ହଉ, କୌଣସି ବି ମୁଡ୍ ହଉ, ତମେ ଲୋକଙ୍କୁ ଟ୍ରାନ୍ସଫର୍ମ କରିକି ନେଇଯିବ ଆଉ ଗୋଟେ ଦୁନିଆକୁ। ସେ କ୍ୱାଲିଟି ତମ ଭିତରେ ଅଛି।
Thank you so much sir.
ଯେଉଁଟାକି ଗୋଟେ ଆର୍ଟିଷ୍ଟ ପାଖରେ ରହିବା ଦରକାର, କାରଣ ଆମର ସମସ୍ତଙ୍କ ଭିତରେ ଗୋଟେ ସବକନସିୟସନେସ୍ ଅଛି। ବଟ୍ ତମେ ଯଦି କନସିୟସ୍ ହେଇକି ପରଫର୍ମ କରିକି ଆମର ସବକନସିୟସ୍ ଭିତରେ ତମେ ଏଣ୍ଟ୍ରି କରିପାରୁଛ, that means you are genius, you are genius.
Thank you sir.
ଏବଂ ମୁଁ ତ ଏହା ହିଁ କହିବି ଯେ ଯେତେବେଳେ ମଞ୍ଚରେ ନିଆଁ ଲାଗେ, ସେତେବେଳେ କ'ଣ ହୁଏ? ତେରକେଟ ଧା ତେରକେଟ ଧା ତେରକେଟ ଧା ଧା ତେରକେଟ ଧା।
Thank you sir.
Saini.
ନମସ୍କାର ମ୍ୟାମ୍।
କ'ଣ କହିବି ମୁଁ, ମାନେ ମୋ ପାଖରେ ସତରେ ୱାର୍ଡ଼ସ୍ ନାହିଁ। ଯାହା ବି କହିବି କମ୍ ପଡ଼ିଯିବ, କାହିଁକିନା ଏତେ ସୁନ୍ଦର ଅଭିନୟ ତମେ କଲ। ମାନେ ଗୋଟେ ଆର୍ଟିଷ୍ଟ ପାଇଁ ଅଭିନୟଟା ବହୁତ ଦରକାର। ଆଉ ମୁଁ ଆଜି ଯେଉଁ ଜାଗାରେ ଅଛି କେବଳ ଓଡ଼ିଶୀ ପାଇଁ, ତ ସେତିକି ଶିଖିଥିଲି, ଜାଣିଥିଲି ବୋଲି ମୁଁ ଆଜି ଅଭିନୟ କରିପାରିଛି। ଆଉ ତମେ ତ ଷ୍ଟାର୍ଟିଂରୁ ଏତେ ସୁନ୍ଦର କରୁଛ, ଆଗକୁ ତମର ଫ୍ୟୁଚର୍ କେଉଁଠି ଯାଇକି ପହଞ୍ଚିବ ମାନେ କେହି କଳନା ବି କରିପାରିବେନି। ରିଏଲି ମାନେ you R amazing.
Thank you so much.
ମାନେ କ'ଣ ଡାନ୍ସ କଲ, କ'ଣ ମାନେ ପୁରା କମ୍ପ୍ଲିଟ୍ ଷ୍ଟେଜ୍କୁ ୟୁଟିଲାଇଜ୍ କଲ, ପ୍ରପ୍ ୟୁଟିଲାଇଜ୍ କଲ, ତମର ଏକ୍ସପ୍ରେସନ୍, ତମର ସେ ଯେଉଁ ମାତୃତ୍ୱ, ମାନେ ମୁଁ ଗୋଟେ ମା, ମୁଁ ଜାଣିପାରୁଛି, ସେ ମୁଁ କହୁଛି ମୋ ରୁମ ଟାଙ୍କୁରୁଛି। ତ ମାନେ ବହୁତ ହିଁ ବଢ଼ିଆ କଲ, ବହୁତ ହିଁ ବଢ଼ିଆ କଲ।
Thank you so much.
ତମ ଉପରେ ବହୁତ ସାରା ବ୍ଲେସିଂ ଅଛି, ତମେ ବହୁତ ଉପରକୁ ଯାଅ, ବହୁତ ନାଁ କର।
Thank you ma'am, thank you so much.
ଭାଷା ନାହିଁ।
ପ୍ରଣାମ ମ୍ୟାମ୍।
ତାର ଏକ୍ସପ୍ରେସନ୍ ବହୁତ ସୁନ୍ଦର।
Thank you ma'am.
Because କହିଲେ ନା ସାର୍ ମାନେ ସବୁ ଡାନ୍ସର, ଡାନ୍ସ କରିଥିଲେ ଏକ୍ସପ୍ରେସନ୍ ବହୁତ ସୁନ୍ଦର ହେବ। ଆଉ ସମସ୍ତେ ସେଇଥିପାଇଁ ଆଜି ଆମେ ବସିଛୁ। ଆମେ 5 ଜଣ ଯାକ ହିଁ ଓଡ଼ିଶୀ ଡାନ୍ସର, ଯେଉଁମାନେ କେତିକି ବାଟ ଆସିପାରିଛୁ। ଆଉ ତମମାନଙ୍କ ପାଖରେ ବସିକି ତମେମାନେ ଏତେ ସୁନ୍ଦର ପରଫର୍ମ କରୁଛ, ତୁମମାନଙ୍କ ଭବିଷ୍ୟତ ବି ଆମେ ଦେଖିପାରୁଛୁ। କାହିଁକିନା ଆଜି ଏଇ ଦେବଦାସୀ ମଞ୍ଚ ତମମାନଙ୍କୁ ଯେଉଁ ଆଗକୁ ଆଣିଛି ନା, ସୁନ୍ଦର। ଆମ ବେଳକୁ ତ କେହି ନଥିଲେ, ତଥାପି ଆମେ ଆସିପାରିଛୁ, କିନ୍ତୁ ତମମାନଙ୍କ ପାଇଁ ଏ ଦେବଦାସୀ ମଞ୍ଚ ଅଛି ତମକୁ ଉପରକୁ ନେବା ପାଇଁ। ଆଉ ସତରେ ସିଲ୍କି, ତମ ଡାନ୍ସ, ତମର ଏକ୍ସପ୍ରେସନ୍, ତମ ବଡି ଲାଙ୍ଗୁଏଜ ଏତେ ସୁନ୍ଦର ଯେ ମାନେ ଅଭିନୟ ଦେଖିଥିଲି ଆଉ ତମେ ଆଉଥରେ ବି ଅଭିନୟ କଲ, ବହୁତ ସୁନ୍ଦର। ତମେ କୋରିଓଗ୍ରାଫି କରିକି ଯେତିକି ପ୍ରପ୍ ୟୁଜ୍ କରିକି ଡାନ୍ସ କଲ, ଯେଉଁ ବିକଳଟା, ଯେଉଁ କୋହଟା ତମର ବାହାରିଲା ନା, ସତରେ ସମସ୍ତଙ୍କୁ ଯଦି ଗୋଟେ ଡାନ୍ସର ନା ଗୋଟେ ଅଡ଼ିଏନ୍ସକୁ ଆଗରେ ଯେଉଁ ବସିଥିବେ ତାଙ୍କୁ ଯଦି କନ୍ଦେଇ ପାରିଲା, ତାଙ୍କ ଲୋମ ଟାଙ୍କୁରି ଉଠେଇ ପାରିଲା ନା, ବହୁତ ବଡ଼ କଥା।
Thank you so much ma'am.
ଯେତେ ପ୍ରାକ୍ଟିସ୍ କରିବ, ଯେତେ ଚେଷ୍ଟା କରିବ ଆଗକୁ ବଢ଼େଇବା ପାଇଁ, ସେତେ ଆହୁରି ଆଗକୁ ଯିବ। ସେଇଟା ରହିବା ନିହାତି ଦରକାର। ଆଉ ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ଅଛି, ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇନି, ପ୍ରକୃତରେ ତମେ ପୁରା ବ୍ଲେସ୍ଡ। ଭଗବାନଙ୍କ ଆଶୀର୍ବାଦ ନଥିଲେ ଏଇ ଯେଉଁ ଗାନ୍ଧର୍ବ କଳା, ନୃତ୍ୟ, ସଙ୍ଗୀତ, ଅଭିନୟ ଆସେନି ଆମ ପାଖକୁ। ତ ମହାପ୍ରଭୁ ତମକୁ ଏତିକି ଆଶୀର୍ବାଦ ଦେଇକି ଛାଡ଼ିଛନ୍ତି। ଗୋଟେ ମା ନ ହେଇକିରି ମାର ଯେଉଁ ଭାବ ତମ ଭିତରେ ଆସିଥିଲା, ମୁଁ ଭାବିଲି ତମେ ମାନେ ସାଇନି ନୁହଁ, ସେଠି ଗୋଟେ ମାନେ ପ୍ରକୃତରେ କିଏ ଗୋଟେ ମା ଷ୍ଟେଜରେ ଅଛି, ମୋତେ ଏମିତି ଲାଗିଲା। ମାନେ ତମର ଯେଉଁ ଆଖିର, ମୁହଁର ବା ଯେଉଁ ଯାହା ଲିପସିଂ କରୁଥିଲ, ଲାଉଡ଼ କରୁଥିଲ ଯେଉଁଗୁଡ଼ାକ, ସେ ସବୁ ମୋତେ ମାନେ ରିଅଲି ବହୁତ ଭଲ ଲାଗିଲା। ଆଉ ମୋ ପାଇଁ କିଛି ଭାଷା ନାହିଁ, ଯେତେବେଳେ ଭାଷା ନଥାଏ ମୁଁ ଗୋଟେ ଶବ୍ଦରେ କହିଦିଏ, ପୁରା ୱାଓ ବାଲା ପର୍ଫର୍ମାନ୍ସ।
Thank you so much sir.
Saini.
ପ୍ରଣାମ ମ୍ୟାମ୍।
ଏଇଠି ମୋ ପାଖେ ଆସ। ପ୍ରକୃତରେ କହିବାକୁ ଗଲେ ଗୋଟେ ଡ୍ୟାନ୍ସରର ପ୍ଲସ୍ ପଏଣ୍ଟ ହେଉଛି, ସିଏ ଯଦି ବାହାର ଅଡ଼ିଏନ୍ସଙ୍କ ହୃଦୟକୁ କନ୍ଦେଇ ପାରିବ, ସିଏ ପ୍ରକୃତରେ ହେଉଛି ଡ୍ୟାନ୍ସର। କାରଣ ଏତେ ଛୋଟ ଛୁଆ ହେଇକି ବି ସେ ଏତେ ସୁନ୍ଦର କରିଲା, ୟାଠୁ ବଳି ଆଉ ଖୁସି କିଛି ନାହିଁ। କାରଣ ସେ ଡାନ୍ସର ହେଇକି ଯଦି ଆମ ହୃଦୟକୁ ସେ କନ୍ଦେଇ ପାରିଲା, ୟାଠୁ ବଳିକି ଭଗବାନ ତାକୁ, ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆହୁରି ଭଲ ଭାବରେ ନୃତ୍ୟ କରୁ, ସମସ୍ତଙ୍କ ମାନେ ନାଁ ରଖୁ, ତା ଗୁରୁର ନାଁ ରଖୁ। ଏଠି ତ ବିଜୟ ସାର୍ ଶିଖେଇଛନ୍ତି, ସେଠି ତାକୁ ଯେଉଁ ଗୁରୁ ବି ଶିଖେଇଥାନ୍ତୁ, ଭଲ ଭାବରେ ତାଙ୍କ ନାଁ ରଖୁ। ସବୁବେଳେ ମନେ ରଖ, ଗୁରୁକୁ କେବେ ବି ଭୁଲିବନି, କାରଣ ତାଙ୍କରଠୁ ହିଁ ତୁମେ ସୃଷ୍ଟି ହେଇଛ। ଯାଅ।
Thank you so much ma'am.
ମରିଯିବି ମୁଁ, ମରିଯିବି, ମରିଯିବି।
Saini silky.
ପ୍ରଣାମ ସାର୍।
ଯାହା ଆମେ ଷ୍ଟୋରି ଲାଇନ୍ ଲେଖୁ, ଯେଉଁଟା ବି ଆମେ ପିଲାଙ୍କୁ କୋରିଓଗ୍ରାଫି ଆମେ ଭାବୁ, ତା ପଛରେ ଗୋଟେ ଷ୍ଟୋରି ଥାଏ। ଷ୍ଟୋରିଟାକୁ ପ୍ରେଜେଣ୍ଟ କରିବା ହେଲା ପାର୍ଟିସିପେଣ୍ଟମାନଙ୍କ କାମ। ତ ସେଇଟା ବୁଝିକି ତାକୁ ବୁଝେଇବାକୁ ପଡ଼େ ଆଉ ବୁଝିକି ଡାଇଜେଷ୍ଟ କରିଦିଏ ସାଇନି। ତାକୁ ବହୁତ ଭଲସେ ବୁଝେ ଆଉ ଏକ୍ଜାକ୍ଟଲି ସାର୍ ଯେମିତି କହିଲେ, ଶ୍ୱାସ ସାର୍, ପୁରା ସେ ହଜମ କରିକି ଏଠି ଆମକୁ ପ୍ରେଜେଣ୍ଟ କରେ। ତ ସେଥିପାଇଁ ବହୁତ ବହୁତ ବ୍ଲେସିଂ, ସମସ୍ତଙ୍କୁ ବ୍ଲେସିଂ ଥାଉ। ଗଡ୍ ବ୍ଲେସ୍ you, ଏମିତି ଆଗକୁ କରିଚାଲ।
Thank you sir.
Thank you. Chalo, all the best. ଆଉ ଆମେ ଜାଣିଛୁ ତୋ ପାଇଁ ରେଜଲ୍ଟ ଭଲ ହିଁ ଆସିବ, କିନ୍ତୁ ଅପେକ୍ଷାର ଫଳ ମିଠା। ସେ ପର୍ଯ୍ୟନ୍ତ ବସିକି ପୁରା ପରଫର୍ମାନ୍ସକୁ ଏନ୍ଜୟ କର।
Thank you the.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।